ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର କରାଯିବ ମେଳକ ଏବଂ ତା ସହିତ ଗଣତି ମଣତି। ସେ ନେଇ ଆଜି ଅପରାହ୍ନରେ ବସିବ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ବଡ଼ଦିନ ସହିତ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇପାରିନଥାଏ। ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ମଧ୍ୟ ତିଥି, ବାର ସହିତ ମାହେନ୍ଦ୍ର ବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ହେବା ପରେ ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଲାଇଜେସନ କରାଯିବ। ତା ସହିତ 1978 ମସିହାର ମେଳକ ସହିତ ଗଣତି ମଣତି ମଧ୍ୟ କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଉପସ୍ଥିତ ରହିବେ।
ରତ୍ନଭଣ୍ଡାରର ସମ୍ପର୍କିତ ଯେଉଁ ଉଚ୍ଚସ୍ତରୀୟ କମିଟିର ବୈଠକ ଆଜି ଅପରାହ୍ନରେ ଅନୁଷ୍ଠିତ ହେବାକୁ ଯାଉଛି। ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି, ସେଇ କମିଟିରେ ଆମେ ଚିଠା SOP ବା ବ୍ୟବସ୍ଥାବଳୀ ସମ୍ପର୍କରେ, ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ଆମେ ଆଲୋଚନା କରିଛେ। ସେଇ ଚିଠା ଯେଉଁ ବ୍ୟବସ୍ଥାବଳୀ ରହିଛି ବା SOP ରହିଛି, ତାକୁ ଆଜି ହାଇ ଲେଭେଲ୍ କମିଟି ବା ଉଚ୍ଚସ୍ତରୀୟ କମିଟି ବୈଠକରେ ଆମେ ଉପସ୍ଥାପନା କରିବୁ ଏବଂ ସେଇ କମିଟିର ଆମେ ପରାମର୍ଶ ଚାହିଁବୁ ବା ଯାହା ବି ତାଙ୍କର କିଛି ମାର୍ଗଦର୍ଶନ ଥିବ ସେଇ SOP ଉପରେ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ସେଇ ମାର୍ଗଦର୍ଶିକା ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ତାକୁ ଉପସ୍ଥାପନ କରାଯିବ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ରତ୍ନଭଣ୍ଡାର, ସ୍ୱର୍ଣ୍ଣ ଅଳଙ୍କାର ଏବଂ ଯାହା ବି ମହାପ୍ରଭୁଙ୍କର ଅଳଙ୍କାର ଆଦି ଅଛି ତାର ଗଣତି ମଣତି କରାଯିବ। ନାଇଁ, ଠିକ୍ ଅଛି, ଆମେ ତାକୁ ASI ଏବଂ ଆମର ଯେଉଁମାନେ ଅଛନ୍ତି ଟେମ୍ପଲ ଟେକ୍ନିକାଲ ଟିମ୍, ତାଙ୍କ ସାଙ୍ଗରେ ଆମେ କଥା ହେବୁ ଏବଂ ତାର ମରାମତି ଏବଂ ସଂରକ୍ଷଣ ବ୍ୟବସ୍ଥା କରାଯିବ।
ରତ୍ନଭଣ୍ଡାରରେ ଥିବା ସୁବର୍ଣ୍ଣ ଅଳଙ୍କାରର ମେଳକ ତା ସହ ଗଣତି ମଣତି ହେବ। ସେ ନେଇ ଆଜି ଅପରାହ୍ନରେ ବସିବ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ଇଂରାଜୀ ନବବର୍ଷ ଅଛି, ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହି ସମୟରେ ରତ୍ନଭଣ୍ଡାର ଖୋଲିବା ହୁଏତ ସମ୍ଭବ ହୋଇନପାରେ। ତେବେ ବୈଠକରେ ଆସନ୍ତା ଜାନୁଆରୀ ମାସର କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ତିଥି, ବାର ସହ ମାହେନ୍ଦ୍ର ବେଳା ସ୍ଥିର କରାଯିବ। ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ବି ସ୍ଥିରୀକୃତ କରାଯିବ। ତାପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ହେବା ପରେ ରତ୍ନଭଣ୍ଡାର ଖୋଲିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାରେ ମେଳକ ସହ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟ ଉପସ୍ଥିତ ରହିବେ। ଆଜି ଅପରାହ୍ନରେ ଏଥିପାଇଁ ବୈଠକ ବସିବାକୁ ଯାଉଛି ଏବଂ ବୈଠକରେ ବିଶେଷ ଭାବରେ କିପରି ଶ୍ରୀ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାରରେ ଅଳଙ୍କାର ଥିଲା ତାହା ତ ସ୍ଥାନାନ୍ତରଣ ହୋଇସାରିଛି, ବର୍ତ୍ତମାନ ତାକୁ ମେଳକ କରାଯିବ। 1978 ମସିହାର ଯେଉଁ ଲିଷ୍ଟ ଅଛି ତା ସହିତ ମେଳକ କରାଯିବ ଏବଂ ତା ସହିତ ଗଣତି ମଣତି ମଧ୍ୟ କରାଯିବ। ତେବେ ବିଶେଷ ଭାବରେ ଯେହେତୁ ଆଗକୁ ଇଂରାଜୀ ନବବର୍ଷ ଅଛି, ଗହଳି ଚହଳି ପ୍ରବଳ ଅଛି ପୁରୀରେ ଏବଂ ଭକ୍ତଙ୍କର ସମାଗମକୁ ନଜର ରଖି ଏବଂ ମହାପ୍ରଭୁଙ୍କର ଦର୍ଶନରେ ଯେମିତି ଭକ୍ତଙ୍କର କୌଣସି ବାଧା ନ ଆସେ ସେଥିପାଇଁ ଗୋଟିଏ ତାରିଖ ସ୍ଥିର କରାଯିବ, ବାର ଏବଂ ତା ସହିତ ନିର୍ଦ୍ଦିଷ୍ଟ ଭାବରେ ମାହେନ୍ଦ୍ର ବେଳା ସ୍ଥିର କରାଯିବ, ଯେଉଁ ସମୟରେ ରତ୍ନଭଣ୍ଡାରର ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯାଇପାରିବ ଏବଂ ଠାକୁରଙ୍କର ଦର୍ଶନରେ ଭକ୍ତମାନେ କୌଣସି ବାଧାର ମଧ୍ୟ ସମ୍ମୁଖୀନ ହେବେ ନାହିଁ। ତେବେ ବୈଠକ ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି। ବୈଠକରେ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରଣ କରାଯିବ କି କେଉଁ ତାରିଖ କେଉଁ ସମୟରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେଠାରେ ଗଣତି ମଣତି ତା ସହିତ ମେଳକ ମଧ୍ୟ କରାଯାଇପାରିବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଆଜି ଅପରାହ୍ନରେ ଉଚ୍ଚସ୍ତରୀୟ ବୈଠକ ବସିବାର ଅଛି। ଆଜି ଅପରାହ୍ନରେ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ବୈଠକରେ ବିଶେଷ ଭାବରେ ଏଥର ଫୋକସ୍ କରାଯାଉଛି ମେଳକ ଉପରେ ଏବଂ ତା ସହିତ ଗଣତି ମଣତି ଉପରେ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯିବ, ତାପରେ ପଦକ୍ଷେପ ଗ୍ରହଣ କରାଯିବ। ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ବି ଆଜି ସ୍ଥିର ହୋଇଯିବ। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଅକ୍ଷୟ, ଦୀର୍ଘ ସମୟରୁ ଯେଉଁ କଥାକୁ ନେଇକି ସମସ୍ତେ ଆଶା କରିଥିଲେ, ଆମେ ତ ଜାଣିଛେ ରତ୍ନଭଣ୍ଡାରରୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଅଳଙ୍କାରକୁ ନିଆଯାଇ ସାରିଛି, କିନ୍ତୁ ସେଇ ଅଳଙ୍କାର କେମିତି କ'ଣ ଗଣତି ମଣତି କରାଯିବ ତାକୁ ନେଇକି ରାଜ୍ୟ ସରକାର ଆଜି ବୈଠକରେ ବିଶେଷ ଭାବରେ ବୈଠକରେ କ'ଣ ସବୁ ଆଲୋଚନା ହୋଇପାରେ, ନିର୍ଦ୍ଦିଷ୍ଟ ଭାବରେ ତାରିଖ, ବାର ଏସବୁ ସାମ୍ନାକୁ ଆସିପାରେ କି?
ଅଜିତ ରାଜ ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ। ୱେଷ୍ଟବେଙ୍ଗଲ से आए हुए रघुनाथ घोष एवं मीरा घोष, आप जहां कहीं भी हैं सिंह द्वार के सामने आइए।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ରତ୍ନଭଣ୍ଡାରର ଏକ ଉଚ୍ଚସ୍ତରୀୟ କମିଟି କରିଛନ୍ତି, ତାର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସେ କମିଟିର ଗୁରୁଦାୟିତ୍ୱ ଥିଲା ରତ୍ନଭଣ୍ଡାର ଖୋଲିବା ଏବଂ ଅଳଙ୍କାର ସ୍ଥାନାନ୍ତର କରିବା, ତାକୁ ମରାମତି କରିବା ଏବଂ ପୁଣି ଥରେ ରତ୍ନଭଣ୍ଡାର ଗଣତି ମଣତି କରି ତାକୁ ସୁରକ୍ଷିତ ସ୍ଥାନରେ ରଖିବା।
रघुनाथ एवं मीरा घोष अगर आवाज सुन रहे हैं तो सिंह द्वार पे आके अपने परिवार लोगों के साथ दर्शन कीजिए।
ତେଣୁ ତିନୋଟି ପର୍ଯ୍ୟାୟ ସରିସାରିଛି। ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ, ଯେଉଁଥିରେ କି ରତ୍ନଭଣ୍ଡାରର ଯେଉଁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଅଛି ତାର ଗଣତି ମଣତି କରାଯିବ। ଏଥିପାଇଁ ଯେଉଁ ରତ୍ନଭଣ୍ଡାର ମରାମତି ସରିଛି, ସେଇ ଭଣ୍ଡାର ଘରେ ରତ୍ନ ଅଳଙ୍କାର ଗୁଡ଼ିକ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, 1978 ମସିହାର ଯେଉଁ ତାଲିକା ଅଛି, ସେ ତାଲିକାକୁ ମେଳକ କରାଯିବ ଏବଂ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ତାର ଏକ ସ୍ୱତନ୍ତ୍ର ତାଲିକା କରାଯିବ ଏବଂ ତାକୁ ସୁରକ୍ଷିତ ଭାବେ ରଖାଯିବ, ଯେମିତି ଆଗାମୀ ଦିନମାନଙ୍କରେ ବା ଆଗାମୀ ଶହ ଶହ ବର୍ଷ ଆଉ ରତ୍ନଭଣ୍ଡାରକୁ ନେଇ କୌଣସି ବିବାଦ ନଥିବ ବା କୌଣସି ଦ୍ୱନ୍ଦ୍ୱ ନଥିବ। ଏଥିପାଇଁ ଆଜି ଅପରାହ୍ନ 4:30 ସମୟରେ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟିର ବୈଠକ ବସିବ। ଏଠି ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ରହିବେ, ପରିଚାଳନା କମିଟିର ସଦସ୍ୟ ରହିବେ ଏବଂ ଆଲୋଚନା କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କେଉଁ ଦିନ ଏହା ଗଣତି ମଣତି କରାଯିବ, ତିଥି, ବାର, ସମୟ ସବୁଗୁଡ଼ିକ ଆଲୋଚନା କରାଯିବ ଏବଂ ରାଜ୍ୟ ସରକାରକୁ ଯେଉଁ ମାର୍ଗଦର୍ଶିକା ଅର୍ଥାତ୍ ଗଣତି ମଣତି ଯେଉଁ ମାର୍ଗଦର୍ଶିକାକୁ ଅନୁମୋଦନ ଦେଇଛନ୍ତି, ସେ ମାର୍ଗଦର୍ଶିକାକୁ ମଧ୍ୟ ଆଲୋଚନା କରାଯିବ ଏବଂ ସେହି ଅନୁସାରେ ଯେତେବେଳେ ଏଇ ଗଣତି ମଣତି କରାଯିବ, ଯେମିତିକି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ବିଭ୍ରାଟ ନ ହୁଏ ବା ବିଳମ୍ବ ନ ହୁଏ ବା ବାଧା ସୃଷ୍ଟି ନ ହୁଏ, ଭକ୍ତମାନଙ୍କ ଦର୍ଶନରେ କୌଣସି ସମସ୍ୟା ସୃଷ୍ଟି ନ ହୁଏ, ସେଇ ରତ୍ନଭଣ୍ଡାର ଗଣତି ମଣତି ସମୟରେ ଯେଭଳି ଭାବରେ ଭିତର କାଠ ଦର୍ଶନ ବନ୍ଦ ରହିବ, କେବଳ ବାହାର କାଠରେ ଦର୍ଶନ ଚାଲିବ, କାରଣ ଭିତର କାଠ ପାଖରେ ଯେହେତୁ ଭଣ୍ଡାର ଗୃହ ରହିଛି, ତେଣୁ ସେଠାରେ କୌଣସି ଦର୍ଶକ ବା ଭକ୍ତମାନେ ଗଲେ ତାର ସମସ୍ୟା ସୃଷ୍ଟି ହେବ ଏବଂ ଯେଉଁ ପାଳିଆ ସେବାୟତମାନେ ରହିବେ, ଯେମିତି ସେମାନେ ସେଇ ରତ୍ନଭଣ୍ଡାର ପଟକୁ ନ ଯିବେ, ଯେମିତି କୌଣସି ବାଧା ସୃଷ୍ଟି ନ ହେବ, ତା ଉପରେ ଗୁରୁତ୍ୱ ଦିଆଯିବ।
छत्तीसगढ़ से आए हुए तिलवंत साहू सिंह द्वार पे आके परिवार लोगों तिलवंत साहू जो छत्तीसगढ़ से आए हुए हैं सिंह द्वार के सामने आइए, आपके परिवार लोग इंतजार में हैं, दर्शन कीजिए। प्रमेश साहू सिंह द्वार पे आके परिवार लोगों से दर्शन कीजिए।
ତେଣୁ ନିଶ୍ଚିତ ଭାବରେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ରତ୍ନଭଣ୍ଡାର ଯେଉଁ ତଦାରଖ କମିଟି ଅଛି, ସେ କମିଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗଣତି ମଣତି, କାରଣ ଆମେ ଜାଣିଛେ କି ସବୁ ସମୟରେ ରତ୍ନ ଅଳଙ୍କାର ଗୁଡ଼ିକର ଯେଉଁ ତାଲିକା ହେଇଛି, ତାଲିକାକୁ ନେଇକି ଅନେକ ସମୟରେ ସନ୍ଦେହ ପ୍ରକଟ ପାଇଛି କି ସେତିକି ଅଳଙ୍କାର ଅଛି କି ନାହିଁ ବା ତାଠୁ କମ୍ ଅଳଙ୍କାର ଅଛି, ତେଣୁ ଅଳଙ୍କାର ଗଲା କୁଆଡ଼େ, ଏହାକୁ ନେଇ ଅନେକ ସମୟରେ ମଧ୍ୟ ବାଦ ବିବାଦ ଉପୁଜିଥିଲା।
बबीता और गीता कुमारी सिंह द्वार पे आइए। बबीता और गीता कुमारी सिंह द्वार पे आके परिवार लोगों से दर्शन कीजिए।
ତେଣୁ ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱ ଦୂର ହେବ। ରତ୍ନ ଅଳଙ୍କାର ଗୁଡ଼ିକର ଗଣତି ମଣତି କରି ନୂତନ ତାଲିକା ହେଇଗଲେ ଆଗାମୀ ଶହ ଶହ ବର୍ଷ ପାଇଁ ମହାପ୍ରଭୁଙ୍କର କେତେ ଅଳଙ୍କାର ଅଛି, କେତେ ସୁବର୍ଣ୍ଣ ହୀରା ଲୀଳା ମୋତି ମାଣିକ ଅଛି, ତାହାର ଏକ ତାଲିକା ରହିଯିବ, ଯାହାଫଳରେ ଆଉ ତାକୁ ନେଇକରି କୌଣସି ଭକ୍ତ
तिलवंत साहू जो छत्तीसगढ़ से आए हुए हैं सिंह द्वार थाना के सामने जाइए, आपके परिवार लोग इंतजार में हैं, दर्शन कीजिए।
ବିଶେଷ ଭାବରେ ଅକ୍ଷୟ, ଏବେ ଶ୍ରୀକ୍ଷେତ୍ରରେ ଯେମିତି ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି, ଆପଣ ବଡ଼ଦିନ କଥା କୁହନ୍ତୁ କିମ୍ବା ଆଗକୁ ଇଂରାଜୀ ନବବର୍ଷ ମଧ୍ୟ ଅଛି, ଏହି ସମୟରେ ଟିକେ ଅଧିକ ଗହଳି ଚହଳି, ଭକ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠା ଏବଂ ଆଗ୍ରହ ଟିକେ ଅଧିକ ଅଛି।
ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହେବ ନାହିଁ।
କିନ୍ତୁ ଏଇ ପିରିୟଡ଼କୁ ଛାଡ଼ିକି, ମାନେ 1 ତାରିଖ ପରେ କିମ୍ବା 2 ତାରିଖ ପରେ ହୁଏତ ଗୋଟେ ତାରିଖ ଧାର୍ଯ୍ୟ କରାଯାଇପାରେ, ଗୋଟେ ବାର ଧାର୍ଯ୍ୟ କରାଯାଇପାରେ।
दर्शन कीजिए।
ଦେଖନ୍ତୁ, ଆମେ ଜାଣିଛେ କି ଆଗକୁ ଅଛି ମକର ସଂକ୍ରାନ୍ତି ଏବଂ ତା ସହିତ ଏଇ ମାସରେ ଗୋଟେ ସବୁଠୁ ଭଲ ଦିନ। ତେଣୁ ଯେହେତୁ ମକର ସଂକ୍ରାନ୍ତି ରହିଛି, ତେଣୁ ଭଲ ଦିନ ରହିଛି, ତେଣୁ ସେଇ ଦିନକୁ ମଧ୍ୟ ସେମାନେ ନେଇପାରନ୍ତି। ତେଣୁ ଏଥିପାଇଁ ମଧ୍ୟ କିଛି ପଞ୍ଜିକାରମାନଙ୍କର ମଧ୍ୟ ପରାମର୍ଶ ନିଆଯାଇଛି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ପରାମର୍ଶ ନିଆଯାଇଛି ଏବଂ ତା ସହିତ ଆଜି ଯେଉଁ ବୈଠକ ବସିବ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆମେ କେଉଁ ଦିନ ଖୋଲି ପାରିଲେ ସୁବିଧା ହେବ, କାରଣ ଦେଖନ୍ତୁ ଆମେ ଜାଣିଛେ କି ବର୍ତ୍ତମାନ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପହିଲି ଭୋଗ ନୀତି ଚାଲିଛି। ଭୋର 3:30 4ଟାରୁ ଦ୍ୱାରଫିଟା ନୀତି କରାଯାଉଛି ଏବଂ ତା ସହିତ ପ୍ରାୟ ରାତି 11:30 12ଟା ଭିତରେ ପହୁଡ଼ ହେଉଛି। ତେଣୁ ଯେଉଁ ଗଣତି ମଣତି କରାଯିବ ତାହା ଏକ ଦୀର୍ଘ ସମୟ, କାରଣ ପୂର୍ବରୁ ଯେଉଁ ଗଣତି ମଣତି କରାଯାଇଥିଲା ତାହା ପ୍ରାୟ 1 ମାସରୁ 1.5 ମାସ ଲାଗିଥିଲା। ତେଣୁ ସେଇ ଅନୁସାରେ ଯଦି ଆମେ ଚିନ୍ତା କରିବା, ଯଦି ସେତିକି ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଥାଏ ତେବେ ଏହା ବହୁତ ସମୟ ସାପେକ୍ଷ, କାରଣ ଯାହା ଆମେ ଜାଣିଛେ କି ଯେତେବେଳେ ଯେଉଁମାନେ ଭଣ୍ଡାର ମେକଅପ୍ ହୁଅନ୍ତୁ, ଯେଉଁମାନେ।
ନିହାତି ଆଟଲିଷ୍ଟ ଆରମ୍ଭ କରାଯିବ, ଗଣତି ମଣତି ପ୍ରକ୍ରିୟାକୁ ଆରମ୍ଭ କରାଯିବ ଏବଂ ସୁରୁଖୁରୁରେ କିପରି ସବୁକିଛି ସମ୍ପନ୍ନ ହୋଇପାରିବ ତା ଉପରେ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ବୈଠକରେ ଚର୍ଚ୍ଚା ଆଲୋଚନା ହେବ। ନିର୍ଦ୍ଦିଷ୍ଟ ଭାବରେ ତାରିଖ ମଧ୍ୟ ଧାର୍ଯ୍ୟ କରାଯିବ, ମାହେନ୍ଦ୍ର ବେଳା ମଧ୍ୟ ସ୍ଥିର କରାଯିବ। ଧନ୍ୟବାଦ ଅକ୍ଷୟ।